କର୍ମଚାରୀଙ୍କ ପାଇଁ ବଡ଼ ଖବର। ସକାଳ 6ଟାରୁ ସନ୍ଧ୍ୟା 7ଟା ଭିତରେ ରହିବ କାମ ସମୟ। ଏଣିକି ସନ୍ଧ୍ୟା 7ଟା ପରେ ମହିଳାଙ୍କୁ ଅଫିସ ମନା। ଏଣିକି ସକାଳ 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳାଙ୍କ କାମ କରିବାର ସମୟ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀଙ୍କୁ ରଖିପାରିବେନି କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ କୌଣସି ମହିଳା କର୍ମଚାରୀଙ୍କୁ ରାତି 7ଟା ପରେ କାମ କରିବାକୁ କୁହନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀଙ୍କର ହିଁ ରହିବ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ ଦିନ କାମ କରିପାରିବେ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ ଓଭର ଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେଦିନର ଦୁଇଗୁଣା ମଜୁରୀ ଦେବାକୁ ହେବ। ତେବେ ଏକଥା ଆମେ କହୁନାହୁଁ, ବରଂ ସଂସଦରେ ପାରିତ ହୋଇଥିବା ବିଧେୟକରେ ପ୍ରସ୍ତାବ ଦିଆଯାଇଛି। ତେବେ ନୂଆ ଶ୍ରମ ଆଇନ ଅନୁସାରେ ଅଧିକ ଲୋକଙ୍କୁ ଚୁକ୍ତିଭିତ୍ତିକ ଶ୍ରମିକ ଭାବେ ନିଯୁକ୍ତ କରିବା ଲାଗି କମ୍ପାନୀମାନଙ୍କୁ ଏବେ ଅନୁମତି ମିଳିବ। ଏଥିସହିତ ଚୁକ୍ତିର ସମୟ ଯେତେଥର ଚାହିଁଲେ କମ୍ପାନୀ ବଢ଼ାଇ ପାରିବେ। ସେହିଭଳି ମହିଳା କର୍ମଚାରୀଙ୍କ କାମ କରିବାର ସମୟ ସକାଳ 6ଟାରୁ ସନ୍ଧ୍ୟା 7ଟା ଭିତରେ ରହିବ। ତେବେ ସନ୍ଧ୍ୟା 7ଟା ପରେ ଯଦି କୌଣସି ମହିଳା କର୍ମଚାରୀ କାମ କରନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କମ୍ପାନୀକୁ ନେବାକୁ ହେବ। କୌଣସି ବି କର୍ମଚାରୀ ସପ୍ତାହକୁ 6 ଦିନରୁ ଅଧିକ ଦିନ କାମ କରିବେ ନାହିଁ। ଓଭର ଟାଇମ୍ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ସେହିଭଳି ବିନା ନିଯୁକ୍ତି ପତ୍ରରେ କୌଣସି ବି କର୍ମଚାରୀଙ୍କୁ ନିଯୁକ୍ତି କମ୍ପାନୀମାନେ ଦେଇପାରିବେ ନାହିଁ ବୋଲି ନୂଆ ବିଲ୍ରେ ଉଲ୍ଲେଖ ରହିଛି। ଅନ୍ୟପଟେ ଯେଉଁ କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା 300ରୁ କମ୍, ସେମାନେ ସରକାରଙ୍କ ବିନା ଅନୁମତିରେ କର୍ମଚାରୀଙ୍କୁ ଛଟେଇ କରିପାରିବେ ବୋଲି ଏହି ବିଲ୍ରେ କୁହାଯାଉଛି। 7ଟା ପରେ ମହିଳାଙ୍କୁ କାମ କରାଇଲେ ଦାୟୀ ରହିବ କମ୍ପାନୀ। ସପ୍ତାହରେ 6ରୁ ଅଧିକ ଦିନ କାମ କରିପାରିବେନି କର୍ମଚାରୀ। ଓଭରଟାଇମ୍ କରାଇଲେ କମ୍ପାନୀ ଦେବ ଡବଲ ମଜୁରୀ। ଗତ 23 ତାରିଖରେ ରାଜ୍ୟସଭାରେ ଗୃହୀତ ହୋଇଥିବା ତିନୋଟି ଶ୍ରମ କୋଡ୍ ବିଲ୍ ଲୋକସଭାରେ ପାରିତ ହେବା ପରେ ଏହାକୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦିଆଯାଇଛି ଏବଂ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ମିଳିବା ପରେ ଏହା ଆଇନରେ ପରିଣତ ହେବ। ତେବେ ସରକାରଙ୍କ ମତରେ ଏହି ତିନୋଟି ବିଲ୍ ଶ୍ରମ କ୍ଷେତ୍ରରେ ଏକ ବଡ଼ ଧରଣର ସୁଧାର ଆଣିବ। ରାଜ୍ୟସଭାରେ ବୃତ୍ତିଗତ ନିରାପତ୍ତା, ସ୍ୱାସ୍ଥ୍ୟ ଓ କାର୍ଯ୍ୟସ୍ଥଳ ସ୍ଥିତି ବିଲ୍ 2020, ଶିଳ୍ପ ସମ୍ପର୍କ ବିଲ୍ 2020 ଓ ସାମାଜିକ ସୁରକ୍ଷା ବିଲ୍ 2020 ଗୃହୀତ ହୋଇଥିବା ବେଳେ କେନ୍ଦ୍ରର ଏହି ନୂଆ ନୀତିରେ ଦେଶର ଉଭୟ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ଉପକୃତ ହେବେ। Bureau report, Kanak news.